ସୁଜାତା ରାଉତ କାର୍ତ୍ତିକେୟନ ଶଙ୍ଖ ଧରିବେ ବୋଲି ଚର୍ଚ୍ଚା ହେଉଛି। ଏନେଇ କଳିଙ୍ଗ ଟିଭିରେ 2 ସପ୍ତାହ ତଳେ ଖବର ପ୍ରସାରଣ ହୋଇଥିଲା। ଆସନ୍ତୁ ଦେଖିବା ସେଇ ରିପୋର୍ଟ।
ସୁଜାତା ରାଉତ କାର୍ତ୍ତିକେୟନ ବିଜୁ ଜନତା ଦଳରେ ସାମିଲ ହୋଇପାରନ୍ତି ବୋଲି ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଚାଲିଛି। ବିଜେଡି ନେତା ମନ୍ମଥ ରାଉତରାୟଙ୍କ ସାମ୍ପ୍ରତିକ ବୟାନ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ସୁଜାତାଙ୍କ ସମ୍ପର୍କ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ତେବେ ସୁଜାତା କିମ୍ବା ବିଜେଡି ନେତୃତ୍ୱ ପକ୍ଷରୁ ଏନେଇ କୌଣସି ଆନୁଷ୍ଠାନିକ ସ୍ପଷ୍ଟୀକରଣ ମିଳିନାହିଁ। ନିର୍ବାଚନରେ ପରାଜୟ ପରେ ଦଳକୁ ସଂଗଠିତ କରିବା ପାଇଁ ବିଜେଡି ଜଣେ ଅଭିଜ୍ଞ ଏବଂ ପ୍ରଭାବଶାଳୀ ଚେହେରା ସନ୍ଧାନରେ ଥିବାବେଳେ ମନ୍ମଥ ରାଉତରାୟଙ୍କ ଇସାରା ସୁଜାତାଙ୍କ ଆଡ଼କୁ ଥିବା ପରି ମନେ ହେଉଛି। ଏ ବିଷୟକୁ ନେଇ ଅନେକ ବିଜେଡି ନେତା ଏହାକୁ ସ୍ୱାଗତ କରିଛନ୍ତି। 2000 ବ୍ୟାଚ୍ର ଓଡ଼ିଶା କ୍ୟାଡର IAS officer ସୁଜାତା ରାଉତ କାର୍ତ୍ତିକେୟନ 2 ଦଶନ୍ଧିରୁ ଅଧିକ ସମୟ ଧରି ପ୍ରଶାସନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଛନ୍ତି। ମାଓପ୍ରବଣ ସୁନ୍ଦରଗଡ଼ ଜିଲ୍ଲାରୁ ଆରମ୍ଭ ହୋଇଥିଲା ପ୍ରଶାସନିକ କ୍ୟାରିୟର। ସେଠାରେ ଛାତ୍ରୀମାନଙ୍କ ପାଇଁ ସାଇକେଲ ବଣ୍ଟନ ଯୋଜନା ଆରମ୍ଭ କରିଥିଲେ। ସେ କଟକ ଜିଲ୍ଲାର ପ୍ରଥମ ମହିଳା ଜିଲ୍ଲାପାଳ।